ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା,ମାଲକାନଗିରି ବାହ୍ୟ ଜଗତରୁ ବିଚ୍ଛିନ୍ନ। ଦକ୍ଷିଣ ଓଡ଼ିଶାରେ ବର୍ଷା ତାର ବିତ୍ପାତ ଦେଖାଇଛି। ଗତ 2 ଦିନ ଧରି ନିର୍ଧୁମ ଛେଚିଛି ବର୍ଷା। ଲଗାଣ ବର୍ଷାରେ ମାଲକାନଗିରିରେ ବନ୍ୟା ପରିସ୍ଥିତି ଉପୁଜିଥିଲା। ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଥିଲା କାଲିମେଳା, ମୋଟୁ ଓ ମାଲକାନଗିରି। ଲଗାଣ ବର୍ଷାରେ କାଲିମେଳା ମୋଟୁ ଯୋଗାଯୋଗ ବିଚ୍ଛିନ୍ନ। ଏମ୍ଭି 96 ପୋଲ ଉପରେ ରାସ୍ତା ଉପରେ ପ୍ରବାହିତ ହେଉଛି 5 ଫୁଟରୁ ଉପରେ ପାଣି। ବୁଡ଼ି ଯାଇଛି ରାସ୍ତାଘାଟ ଓ ବ୍ରିଜ୍। ଗାଡ଼ି ମୋଟର ଚଳାଚଳ ସମ୍ପୂର୍ଣ୍ଣ ଠପ୍। କାଲିମେଳା, ମୋଟୁ ପଡ଼ିଆ ଆଦି ସ୍ଥାନକୁ ଯୋଗାଯୋଗ ବିଚ୍ଛିନ୍ନ। ବନ୍ୟା ପ୍ରତିକାର ପାଇଁ ଓଡ୍ରାଫ୍, ଅଗ୍ନିଶମ ଓ ପୋଲିସ ପ୍ରସ୍ତୁତ ହୋଇସାରିଛନ୍ତି।
ଲଘୁଚାପ ପ୍ରଭାବରେ ଲଗାଣ ବର୍ଷା ହେଇଥିଲା ଏବଂ ଆମର କିଛି ଲୋ ବ୍ରିଜ୍ ଯେଉଁ ଅଛି ବୁଡ଼ି ଯାଇଛି ଏବଂ ଆପଣମାନେ ଦେଖୁଥିବେ, ଏବେ ପାଣି ଟିକେ ଟିକେ କମିବାରେ ଲାଗିଛି। ପାଣି ସକାଳୁ ବି ଆମେ ଦେଖିଥିଲୁ, 4 ଫୁଟ 5 ଫୁଟ ପାଣି କେତୋଟି ବ୍ରିଜ୍ ଉପରେ ଯାଇ ପ୍ରବାହିତ ହେଉଥିଲା। ଆମର ଯେମିତି କାଙ୍ଗୁରଗଣ୍ଡା ଅଛି, ପଟେରୁ ବ୍ରିଜ୍ ଅଛି, କନ୍ୟାଶ୍ରମ ବ୍ରିଜ୍, MV 96, MV 90 ଏବଂ ଆମର police team, fire team, revenue team, block ପ୍ରଶାସନ ଆମେ ସଜାଗ ଅଛୁ। ମାନନୀୟ ଜିଲ୍ଲାପାଳ, ଉପଜିଲ୍ଲାପାଳ ମହୋଦୟ ନିଜେ ଆର ତତ୍ତ୍ୱାବଧାନ କରୁଛନ୍ତି ଏବଂ ବାରମ୍ବାର ଆମ ପାଖରୁ ରିପୋର୍ଟ ନେଉଛନ୍ତି। ଏବଂ ଆମର ଯେଉଁ ଲୋକ ଏବେ 64 10ରେ ଅଟକିଛନ୍ତି, 150ରୁ ଉର୍ଦ୍ଧ୍ୱ ଲୋକ, ସେମାନଙ୍କ ପାଇଁ ରାତିରେ ବି ଆମେ ଖାଇବାର ବ୍ୟବସ୍ଥା କରିଥିଲୁ। ଏବେ ବି ଖାଇବାର ବ୍ୟବସ୍ଥା ସେମାନଙ୍କ ପାଇଁ କରାହେଇଛି ଏବଂ ଆଶା କରୁଛୁ, ଏବେ ତ ବର୍ଷା ଟିକେ କମିଛି, ଆଶା କରୁଛୁ ଯଥାଶୀଘ୍ର ବର୍ଷା କମିବ ଏବଂ ଏ ଯେଉଁ ଚଳାଚଳ ସ୍ୱାଭାବିକ ହେବ।
ପ୍ରତିବର୍ଷ ବନ୍ୟା ଦେଖୁଛି ମାଲକାନଗିରି। କେଇ ଘଣ୍ଟାର ବର୍ଷା ପରେ ଉବୁଟୁବୁ ପୁରା ଜିଲ୍ଲା। ଜାତୀୟ ରାଜପଥଠାରୁ ଆରମ୍ଭ କରି ଗାଁ ଗଣ୍ଡା ସବୁଠି ପାଣି ଆଉ ପାଣି। ବର୍ଷ ବର୍ଷ ଧରି ତିନୋଟି ପୋଲ ନିର୍ମାଣ କାମ ଜାରି ରହିଥିବା ବେଳେ ଜାତୀୟ ରାଜପଥରେ ପ୍ରସ୍ତାବିତ ଚାରିଟି ପୋଲ ନିର୍ମାଣ କାମ ହୋଇପାରି ନାହିଁ। ଏମ୍ଭି 96, କାନଗୁଗୁଣ୍ଡ, ଏମ୍ଭି 90 ଓ ପୋଟେରୁ ପୋଲ ଉପରେ ପାଣି ଚାଲିଥିବା ବେଳେ ନଦୀରେ ଜଳସ୍ତର ବୃଦ୍ଧି ପାଇଛି। ପୁଣି ଆଗକୁ ଲଘୁଚାପ ଆସୁଛି। ଏହାର ପ୍ରଭାବରେ ଉତ୍ତର, ଦକ୍ଷିଣ ଓ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି।